ଓଡ଼ିଶା ପୋଲିସ ଡିଜି ଅଭୟ ଆଜି ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଉଭୟ ଏସ୍ପି ଓ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ହେବାକୁ ଥିବା ଲକଡାଉନ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପ୍ରଥମ ମୁଁ ସବୁ ସୁନ୍ଦରଗଡ଼ ଜିଲ୍ଲା ନିବାସୀକୁ ମୁଁ ନମସ୍କାର ଜଣାଉଛି। ଆଜିର ବୈଠକରେ ସୁନ୍ଦରଗଡ଼ ଜିଲ୍ଲାର ଏନଫୋର୍ସମେଣ୍ଟର କ'ଣ ଲେଭେଲ୍ ଅଛି ଏବଂ ତାକୁ କେମିତି ଆଉ କଡ଼ା କରିବା, ସେ ବାବଦରେ ଚର୍ଚ୍ଚା କରାଗଲା। ହେଲେ ବି ବହୁତ ଲୋକ ଏବେ କଥା ଶୁଣୁନାହାନ୍ତି। ମୁଁ ଏସ୍ପି ରାଉରକେଲା ଏବଂ ଏସ୍ପି ସୁନ୍ଦରଗଡ଼କୁ ଆଦେଶ ଦେଇଛି ଯେ ଆଉ କଡ଼ାକଡ଼ି ଏ କଟକଣାର ପାଳନ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ଏବଂ ରାଉରକେଲା ଜିଲ୍ଲା ପୁଲିସର ଯେଉଁ ଭଲ କାମ ହେଇଛି, ତା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେ ବେଶୀ କେସ୍ ରିପୋର୍ଟ ହେଉଛି, ତା ପାଇଁ କେମିତି ଏନଫୋର୍ସମେଣ୍ଟ ଆଉ ଟଫେନ୍ କରାଯିବ, ସେ ବାବଦରେ କେତେ ନିର୍ଦ୍ଦେଶ ସେମାନଙ୍କୁ ଦିଆଯିବ। ଏଇଟା ଗୋଟେ ବହୁତ ଭଲ କାମ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଯେଉଁ ବି ଅକ୍ସିଜେନ୍ ଯାଉଛି, ଚାରି ଜାଗା ସେ ଯାଉଛି। ରାଉରକେଲା ଜିଲ୍ଲାରୁ ଯାଉଛି, ଢେଙ୍କାନାଳରୁ ଯାଉଛି, ଅନୁଗୁଳ ଜିଲ୍ଲାରୁ ଯାଉଛି ଏବଂ ଯାଜପୁର ଜିଲ୍ଲାରୁ ଯାଉଛି। ତାକୁ ଏସ୍କୋର୍ଟ କରିକି ଯେତେ ଶୀଘ୍ର ଆମେ ପଠାଇ ପାରିବୁ ତାକୁ ଗନ୍ତବ୍ୟ ସ୍ଥାନକୁ, ସେଇଟା ଦାୟିତ୍ୱ ଆମକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଭାରି ସାହସ ଏବଂ ଗର୍ବ ସାଙ୍ଗେ ଆମେ ସେ ଦାୟିତ୍ୱର ନିର୍ବାହ କରୁଛୁ। ତା ପାଇଁ ବି ମୁଁ ରାଉରକେଲା ଏସ୍ପିକୁ ସାଧୁବାଦ ଜଣାଉଛି। ଏଇଟା ଗୋଟେ କାରଣ ଥିଲା କି ମୁଁ ଆସିଛି ଏଠି, କାହିଁକି କାଲି ଯେତେବେଳେ ଆମର ସରକାର ଲେଭେଲରେ ନିଷ୍ପତ୍ତି ହେଇଗଲା, ତ ମୁଁ ଭାବିଲି କି ସେ ଯେଉଁ ନିଷ୍ପତ୍ତି ହେଇଛି, ଯାହାର ଆଜି ଘୋଷଣା କରାଯାଇଛି 10 ବଜେ, ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିବୁ, ସେଇ ବାବଦରେ ଆଜି ଆମ ବିମର୍ଶ ହେଉଛି।